ତ ଆଜି ଆମେ ଆଲୋଚନା କରିବା କ୍ରିୟା ବିଷୟରେ। କ୍ରିୟା କାହାକୁ ନେଇକି ଗଠିତ ନା ଧାତୁ। ଧାତୁ କ'ଣ ଆମେ ପ୍ରଥମେ ଜାଣିବା। କ୍ରିୟାର ମୂଳ ପିଣ୍ଡକୁ ଧାତୁ ବୋଲାଯାଏ, ଯଥା ହସ୍, କର୍ ଇତ୍ୟାଦି। କ୍ରିୟାପଦ ଗଢ଼ିବା ଲାଗି ଧାତୁରେ ଇଲା, ଇଥିଲା, ଉଥିଲା, ଇଛି, ଇ ଅଛି, ଉଚି, ଉ ଅଛି, ଇବ, ଇଥିବ, ଉଥିବ ଇତ୍ୟାଦି ଯୋଗ କରାଯାଏ। ସେସବୁକୁ ଆମେ ପ୍ରତ୍ୟୟ ବୋଲି କହିଥାନ୍ତି। ଉତ୍ପତ୍ତି ଦୃଷ୍ଟିରୁ ଧାତୁକୁ ପ୍ରଧାନତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଥାଏ, ଯଥା ମୌଳିକ ଧାତୁ ଏବଂ ବୈକୃତିକ ଧାତୁ। ଦେଖିବା ମୌଳିକ ଧାତୁକୁ ପୁଣି କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି ନା ମୌଳିକ ଧାତୁକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। ଏକରେ ହେଉଛି ତତ୍ସମ ଧାତୁ, ଦୁଇରେ ତଦ୍ଭବ, ଦେଶଜ ଏବଂ ବୈଦେଶିକ। ବୈକୃତିକ ଧାତୁକୁ ଚାରି ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ଏକରେ ହେଉଛି ପ୍ରୟୋଜକ ଧାତୁ, ନାମ ଧାତୁ, ସନନ୍ତ ଧାତୁ, ଯୌବନ୍ତ ଧାତୁ। ଦେଖିବା ଆମେ ମୌଳିକ ଧାତୁରେ କ'ଣ ଅଛି। ତତ୍ସମ ଧାତୁ କ'ଣ? ଯେଉଁ ସବୁ ଧାତୁ ଅବିକଳ ସଂସ୍କୃତରୁ ଆସି ଓଡ଼ିଆରେ ବ୍ୟବହୃତ ହେଉଛନ୍ତି, ସେମାନଙ୍କୁ ଆମେ ତତ୍ସମ ଧାତୁ ବୋଲି କହିଥାନ୍ତି। ଯଥା ଗର୍ଜ, ଅର୍ପ, it's, ଚର୍, ଚୁମ୍ବ, କମ୍ପ, ପାଳ, ଭଜ, ରଟ୍, ସେଭ୍, ଅର୍ଚ, ଅର୍ଜ, ମନ୍ଥ, ଗଣ, ବସ୍, ତର୍କ, ହସ୍, ଭାସ୍, କଲ୍, କସ୍, କୁଟ୍, ଗ୍ରନ୍ଥ, କୁପ୍, ଗଳ, ଘଟ୍, ଲୁଟ୍, ଚଳ, ଜପ୍, ଭ୍ରମ, ମିଳ୍, ଭଣ, ଫଲ୍, ଫୁଲ୍ ଇତ୍ୟାଦି। ତ ତଦ୍ଭବ ଧାତୁ କ'ଣ ନା ଯେଉଁ ସବୁ ଧାତୁ ସଂସ୍କୃତରୁ ଆସି ବିକୃତ ଭାବରେ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛନ୍ତି, ସେମାନଙ୍କୁ ହେଉଛି ଆମେ କହିବା ତଦ୍ଭବ ଧାତୁ। ଦେଖିବା ତଦ୍ଭବ ଧାତୁର ଉଦାହରଣ, ଯେଉଁଟାକି ସଂସ୍କୃତରୁ ଆସିଛନ୍ତି ଏବଂ ଓଡ଼ିଆରେ ବିକୃତ ଭାବରେ ବ୍ୟବହାର ହେଉଛନ୍ତି। କୃ ଓଡ଼ିଆରେ ହେଉଛି କର, ସଂସ୍କୃତ ନୃତ୍, ଓଡ଼ିଆରେ ନାଚ। ପା ପି, କ୍ରି କିଣ୍, ପ୍ରଚ୍ ପୁଚ୍ ବା ପଚାର, ବନ୍ଦ ବାନ୍ଧ, ଉଠ ମୃ ମିର୍ ମର୍, ବିକ୍ରି ବିକ୍, ସ୍ଖଳ ଖସ୍, ଖାଦ୍ ଖା, ଗର୍ଜ ଗର୍ଜ ଗରଜ। ଏହିପରି ଭାବରେ ସଂସ୍କୃତ ଭାଷାରୁ ଆସି ଓଡ଼ିଆ ଭାଷାରେ ବିକୃତ ଭାବରେ ବ୍ୟବହୃତ ହେଉଛନ୍ତି। ତ ଦେଶଜ ଧାତୁ କ'ଣ ନା ଯେଉଁ ସବୁ ଧାତୁ ସଂସ୍କୃତ ଧାତୁମାନଙ୍କରୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆସି ଆନୀତ ହୋଇଥିବା ବିଷୟ ସ୍ଥିର ହୋଇନାହିଁ, ସେମାନେ ହେଉଛନ୍ତି ଦେଶଜ ଧାତୁ। ତଥା ଆଗୁଲ, ଆଣ୍ଟ, ଅଟକ, ଚମକ, ଉଞ୍ଚା, ବାଡ଼, ଖୁଣ୍ଟ, ଖାଙ୍କ, ଗୁଞ୍ଜ, ଚାଁ, ହମାଳ, ଛାଙ୍କ, ଝାଙ୍କ, ଠେଲ, ଭିଡ଼, ହାପୁଡ଼, ଚକଟ, କାମୁଡ଼ ଇତ୍ୟାଦି। ଇଏ ତ ଥିଲା ଦେଶଜ ଶବ୍ଦ। ଏବେ ଦେଖିବା ବୈଦେଶିକ ଧାତୁ। ସଂସ୍କୃତ ଓଡ଼ିଆ ଛଡ଼ା ଅନ୍ୟ ଭାଷାରୁ ଆଗତ ଧାତୁକୁ ବୈଦେଶିକ ଧାତୁ କୁହାଯାଏ। ଯଥା ପଗଡ଼, ବଦଳ, ବିଗଡ଼। ଏଗୁଡ଼ିକ କ'ଣ ସଂସ୍କୃତ ଧାତୁରୁ ଆସିନା, ସଂସ୍କୃତ କିମ୍ବା ଓଡ଼ିଆ ଭାଷାରୁ ଆସିନାହାନ୍ତି। ଏଗୁଡ଼ିକ ହେଉଛନ୍ତି ବୈଦେଶିକ ଧାତୁ। ବୈକୃତିକ ଧାତୁ ବିଷୟରେ ଏବେ ଆଲୋଚନା କରିବା। ଏକରେ ହେଉଛି ପ୍ରୟୋଜକ ଧାତୁ। ଯେଉଁ ଧାତୁର ଅର୍ଥ ଦ୍ୱାରା କେହି କୌଣସି କାର୍ଯ୍ୟ ବୋଲାଉଥିବାର ଜଣାଯାଏ, ସେହି ଧାତୁକୁ ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ କହନ୍ତି। ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁର ଉତ୍ତର ଣିଚ୍ ପ୍ରତ୍ୟୟ ହୁଏ। ଣିଚ୍ ପ୍ରତ୍ୟୟ ଦ୍ୱାରା ଗଢ଼ା ଧାତୁକୁ ଣିଜନ୍ତ ଧାତୁ କୁହାଯାଏ। ତଳେ ଦେଖିବା କେତେକ ଉଦାହରଣ ଣିଜନ୍ତ ଧାତୁ। ମୂଳ ଧାତୁ ହେଉଛି ପଠ୍। ଦେଖନ୍ତୁ, ମୂଳ ଧାତୁ ପଠ୍, ଣିଜନ୍ତ ଧାତୁ ହେଉଛି ପାଠି। ଯା ଜାପି, ପ୍ରି ପ୍ରିଣି, ରୁ ଅର୍ପି, ରୁଫ୍ ରୋହି ରୋପି। ବୃତ୍ ବର୍ତ୍ତି, ହନ୍ ଘାତି। ଏଇଭଳି ଭାବରେ ଏଗୁଡ଼ିକ ହେଉଛି କ'ଣ ମୂଳ ଧାତୁ ଏବଂ ଣିଜନ୍ତ ଧାତୁ। ଦେଖନ୍ତୁ, ବସ୍ ବସା, ଡର ଡରା, ହେର୍ ହେରା, ବହୁ ବହ ବୁହା, ଖା ଖୁଆ, ସହ ସୁହା, କାନ୍ଦ କନ୍ଦା, ଦୌଡ଼ ଦୌଡ଼ା, ଦେଖ ଦେଖା ଇତ୍ୟାଦି। ନାମ ଧାତୁ ବିଷୟରେ ଦେଖିବା।
ବିଶେଷ୍ୟ ଓ ବିଶେଷଣ ପଦର ଉତ୍ତର ଆଚରଣ ପ୍ରଭୃତି ଭିନ୍ନ ଭିନ୍ନ ଅର୍ଥରେ ଇବା, ଏଇବା, ଆଇବା ପ୍ରଭୃତି ଯୋଗ କରି ଯେଉଁ ସବୁ ଗଠିତ ହୁଏ, ସେସବୁକୁ ନାମଧାତୁ ବୋଲାଯାଏ। ଦେଖିବା ଉଦାହରଣ। ବିଶେଷ୍ୟ ପଦରୁ ନାମଧାତୁ କ'ଣ କ'ଣ ହେଇଛି ନା ଅଙ୍କୁର। ଅଙ୍କୁର ବିଶେଷ୍ୟ ପଦରୁ ନାମଧାତୁ ହେଇଛି କ'ଣ? ଅଙ୍କୁରିବା। ଆଣ୍ଟରୁ ଆଣ୍ଟେଇବା, ଆଣ୍ଠୁରୁ ଆଣ୍ଠେଇବା, ଆହୁଲା ଆହୁଲେଇବା, କରତ କରତିବା, କୋଡ଼ି କୋଡ଼ିବା, କୁହେଳି କୁହୁଳିବା, ଓହଳ ଓହଳିବା, ଗଦା ଗଦେଇବା, ଗଜା ଗରୁଜିବା ବା ଗଜେଇବା, ଗାଲ ଗାଲେଇବା, ଗୋଡ଼ ଗୋଡ଼ାଇବା, ଗୋଳ ଗୋଳାଇବା ଇତ୍ୟାଦି। ଦେଖନ୍ତୁ, ପାଲ ପାଲେଇବା, ପିଲ ପିଲେଇବା, ପୂଜ ପୂଜେଇବା, ପଲ୍ଲବ ପଲ୍ଲବିବା, ପାଣି ପାଣେଇବା, ପାଖ ପାଖେଇବା। ବିଶେଷଣରୁ କ'ଣ ନାମଧାତୁ ଦେଖିବା କିଭଳି ନା ବିଶେଷଣ ପଦ। ଦେଖନ୍ତୁ, ଏଗୁଡ଼ିକ ହେଉଛି ବିଶେଷଣ ପଦ। ବିଶେଷଣ ପଦରୁ ନାମଧାତୁ ହେଇଛି କିଭଳି ଭାବରେ ଦେଖିବା। ଆଗରୁ ଆଗେଇବା, ଉଚ୍ଚରୁ ଉଞ୍ଚାଇବା, ଉଷୁମ ଉଷୁମାଇବା, ଉଜ୍ଜ୍ୱଳ, ଏସବୁ ହେଉଛି କ'ଣ? ବିଶେଷଣ ପଦ। ବିଶେଷଣରୁ ନାମଧାତୁ ହୋଇଛି। ଉଜ୍ଜ୍ୱଳାଇବା, ଉଝାଳିବା, ଓସାରରୁ ଓସାରିବା, କଅଁଳରୁ କଅଁଳେଇବା, କମ୍ରୁ କମାଇବା, ଗୁଣ୍ଡରୁ ଗୁଣ୍ଡାଇବା, ଗୋଟାରୁ ଗୋଟାଇବା, ପଙ୍କୁରୁ ପେଙ୍ଗେଇବା, ପତଳାରୁ ପତଳାଇବା, ପାକଳରୁ ପାକଳେଇବା ଇତ୍ୟାଦି ହେଉଛି ବିଶେଷଣରୁ ନାମଧାତୁ ହୋଇଛି। ତ ସନନ୍ତ ଧାତୁ କ'ଣ ନା ଇଚ୍ଛା ଅର୍ଥରେ ସଂସ୍କୃତ ଧାତୁରୁ ଉତ୍ତର ସନ୍ ପ୍ରତ୍ୟୟ ହୁଏ। ସନ୍ ପ୍ରତ୍ୟୟ ଦ୍ୱାରା ଉତ୍ପନ୍ନ ଧାତୁକୁ ସନନ୍ତ ଧାତୁ ବୋଲାଯାଏ। ଦେଖିବା, ମୂଳ ଧାତୁ ହେଉଛି ପା, ସନନ୍ତ ଧାତୁ ହେଉଛି ପିପାସ୍। କିତ୍ ଚିକିତ୍ସ, କୃ ଚିକିତ୍ସ, ଭୁଜ ବୁଭୁକ୍, ଜି ଜିଗିସ୍, ମାନ ମୀମାଂସ, ଶ୍ରୁ ଶୁଶ୍ରୁଷ, ମୁଚ୍ ମୁମୁଖ, ବଚ୍ ବିବକ୍, ଦୃଶ୍ ଦିଦୃକ୍। ଣଜନ୍ତ ଣୱନ୍ତ ଧାତୁ ହେଉଛି ସଂସ୍କୃତରେ ପୌନଃପୁନ୍ୟ ବା ଆତିଶଯ୍ୟ ବୁଝାଇବା ପାଇଁ ଧାତୁରୁ ଉତ୍ତର ଜଂ ପ୍ରତ୍ୟୟ ହୁଏ। ଜଂ ପ୍ରତ୍ୟୟ ଦ୍ୱାରା ନିଷ୍ପନ୍ନ ଧାତୁକୁ ଜୱନ୍ତ ଧାତୁ କହନ୍ତି। ତଳେ ଉଦାହରଣ ଦିଆଯାଇଛି, ଦେଖିବା। ମୂଳ ଧାତୁ ଜ୍ୱଳରୁ ଜନନ୍ତ ଧାତୁ ଜାଜ୍ୱଲ୍ୟ, ଗମରୁ ଜଙ୍ଗମ୍ୟ, ଦୀପରୁ ଦେଦୀପ୍ୟ। ତ ଇଏ ତ ଥିଲା କ୍ରିୟା ସମ୍ବନ୍ଧରେ ଭିଡ଼ିଓଟି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଯଦି ଆଉ କିଛି ଜାଣିବାକୁ ଚାହୁଁଥାନ୍ତି, କୌଣସି ବିଷୟଭିତ୍ତିକ କ୍ଲାସ୍ ଆପଣଙ୍କୁ ଦରକାର, ତାହେଲେ ମୋତେ ଜଣାଇଲେ ମୁଁ ଆହୁରି ଚେଷ୍ଟା କରିବି ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବା ପାଇଁ। ରହିଲି, ନମସ୍କାର।